ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ସରିଯାଇଛି। ଆଉ ଦିନ କେଇଟା ପରେ ନିର୍ବାଚନ। ଗାଁ ଗାଁରେ ପଞ୍ଚାୟତ ରାଜନୀତି ସରଗରମ। ଚା ଦୋକାନ, ପାନ ଦୋକାନ, ମନ୍ଦିର, କ୍ଲବ, ଖେଳ ପଡ଼ିଆ ଯାଏ ସବୁଠି ରାଜନୀତି ଚର୍ଚ୍ଚା। ନେତାମାନେ ସହର ଛାଡ଼ି ଗାଁ ଗାଁରେ ଡେରା ପକାଇଲେଣି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ କେବଳ ସମର୍ଥିତ ପ୍ରାର୍ଥୀ ଭାବରେ ନିଜର ପରିଚୟ ଦେଇଥାନ୍ତି। ଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଶାୟୀ ଯୁବ ପ୍ରାର୍ଥୀ ବିଦୁଭୂଷଣ ମହାରଣାଙ୍କ ରଣନୀତି କେମିତି ରହିଛି, ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ ଉପରେ। ଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଡିଆ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଗଠନକୁ 5 ବର୍ଷ ପୂରି ଯାଇଛି, ହେଲେ ପଞ୍ଚାୟତରେ 5 ବର୍ଷ ମଧ୍ୟରେ କୌଣସି ବିକାଶ ହୋଇପାରିନି। ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗଠନ, ପୋଖରୀ, ରାସ୍ତା, ସ୍କୁଲ ଉନ୍ନତିକରଣ, ଖେଳ ପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳସେଚନ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ପକ୍କା ଘର ଯୋଜନାରେ ଅନେକ ଗରିବ ହିତାଧିକାରୀ ବଞ୍ଚିତ ରହିଛନ୍ତି। ଫନି ବାତ୍ୟାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଫନି ସହାୟତାରୁ ବଞ୍ଚିତ ହିତାଧିକାରୀ। ଡିଆ ଗ୍ରାମ ପଞ୍ଚାୟତର ଅସହାୟ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ଦରଦୀ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ ବିଦୁଭୂଷଣ ମହାରଣା। ସବୁବେଳେ ଡିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଚିନ୍ତାଧାରା ନେଇ ସାଧାରଣ ଲୋକଙ୍କ ପାଇଁ ବିଦୁଭୂଷଣ ଅନେକ କିଛି କରିଛନ୍ତି। ଲୋକଙ୍କ ବିପଦ ସମୟରେ ବିଦୁଭୂଷଣ ସାହାରା ଦେଇଥାନ୍ତି। ସେଥିପାଇଁ ଡିଆ ଗ୍ରାମ ପଞ୍ଚାୟତ ବୟସ୍କ, ବୃଦ୍ଧ, ବୃଦ୍ଧା, ମହିଳା ଓ ଯୁବକମାନେ ବିଦୁଭୂଷଣଙ୍କୁ ଅଧିକ ଭଲ ପାଆନ୍ତି। ବିଦୁଭୂଷଣ କୌଣସି ପଦ ପଦବୀରେ ନ ରହି ସଦା ସର୍ବଦା ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଚଳିତ ବର୍ଷ ଡିଆ ଗ୍ରାମ ପଞ୍ଚାୟତର ସମର୍ଥକ ଓ ଭୋଟରମାନେ ଯୁବ ଲଢୁଆ ପ୍ରାର୍ଥୀଙ୍କୁ ସରପଞ୍ଚ ପଦବୀରେ ବସାଇବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିବା ସ୍ଥାନୀୟ ଅଞ୍ଚଳର ଲୋକେ କହିଛନ୍ତି।
ଆମେ ଯାହା ପରିଲିଖିତ କଲୁ ଯେ ଆମର ଯେଉଁ ଚିନ୍ତାଧାରା ଥିଲା ବିଗତ ଦିନରେ, ଯାହା ଆମକୁ ସବୁମାନେ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତରେ କି ଗାଁ ଗହଳିର ତୃଣମୂଳରେ ଯେଉଁ ଭଳିଆ ବିକାଶ ହେବା କଥା, ସେସବୁ ଆମେ କିଛି ଦେଖିପାରିଲୁ ନାହିଁ। ଆଉ ଏବେ ଆମେ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଚୟନ କରିଛୁ ଏବଂ ତାଙ୍କ ଉପରେ ଆମର ଡିଆ ପଞ୍ଚାୟତର ଗ୍ରାମବାସୀ ମାନଙ୍କର ବିଶ୍ୱାସ ଭରସା ଅଛି ଯେ ସେ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ବିକାଶ କରିବେ। ଲୋକଙ୍କ ପାଖରେ ବିଶ୍ୱାସ ଭରସା ଅଛି। ହାରିଲେ ମଧ୍ୟ ସେ ଲୋକଙ୍କ ସୁଖ ଦୁଃଖରେ ରହିପାରିବେ ବୋଲି ଏ ବିଶ୍ୱାସ ମଧ୍ୟ ଆମର ଅଛି। ଆଉ ଜିତିଲେ ମଧ୍ୟ ସେ ନିଶ୍ଚିତ ଭାବରେ ବିକାଶ କରିବେ, ଏ ବି ଆମ ପାଖରେ ବିଶ୍ୱାସ ଭରସା ଅଛି।
ମୋ ନାଁ ହେଲା ଦୁର୍ଗା ପ୍ରସାଦ ନାଥ ଶର୍ମା। ଡିଆ ଗ୍ରାମ ପଞ୍ଚାୟତରୁ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଅଛି। ଯେତେବେଳେ 2017 ମସିହାରେ ପଞ୍ଚାୟତଟି ନୂତନ ଭାବରେ ଗଢ଼ି ତୋଳି ଉଠିଲା, ସେତେବେଳେ ଏଠାରେ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ସେମାନଙ୍କର ଅଣଦେଖାର ଶିକାର ହୋଇ ଏଠାରେ ନା ପଞ୍ଚାୟତ ଅଫିସଟିଏ ହୋଇପାରିଲା, ନା କପିଳେଶ୍ୱରଙ୍କର ପୀଠର କୌଣସି ଉନ୍ନତି କାର୍ଯ୍ୟ ହୋଇପାରିଲା, ନା କପିଳେଶ୍ୱର ପୋଖରୀର ପୁନରୁଦ୍ଧାର ହେଲା, ନା ଜଳସେଚନ ପାଇଁ କିଛି ନିର୍ଦ୍ଦିଷ୍ଟ କୌଣସି ଯୋଜନା ଏମାନେ କାର୍ଯ୍ୟକାରୀ କଲେ।
ଆପଣ କ'ଣ କାର୍ଯ୍ୟ କରିବେ?
ମୋର ନିର୍ବାଚନ ଜିତିଲେ ମୋର ମୂଳ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି ଏଠି ବାବା କପିଳେଶ୍ୱର ଦେବ ପୀଠରେ ହେଉଛି ବହୁ ପ୍ରତ୍ୟକ୍ଷ ପୀଠ। ଏଇ ପୀଠଟିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ଏବଂ ଚାଷୀମାନଙ୍କ ପାଇଁ LI point, ଯେଉଁଟା ଏ ଆମ ଅଞ୍ଚଳରେ ଦେଖିବେ ଯେ କୌଣସି ଚାଷ ଜମିରେ ଗୋଟେ LI point ନାହିଁ, LI point ଆଉ ଏଗ୍ରିକଲଚରଟାକୁ ପ୍ରାଥମିକତା ଭାବରେ ଦେଇ ଚାଷୀ ଓ ଚାଷର ଉନ୍ନତି ପାଇଁ ପ୍ରଥମେ ପ୍ରାଥମିକତା ଦେଇ କାର୍ଯ୍ୟ କରିବି।
ଆମର ହେଉଛି କପିଳେଶ୍ୱର 6 ନମ୍ବର ୱାର୍ଡ଼। ତାପରେ 6 ନମ୍ବର ୱାର୍ଡ଼ରେ 5 ବର୍ଷରେ କ'ଣ ହେଇଛି, ଆଉ ବି କ'ଣ ହେବ ବୋଲି ଆମେ ବି ଜାଣିପାରୁନାହୁଁ। 5 ବର୍ଷରେ ବି ସରପଞ୍ଚ ନଥାଇକିରି ଯାହା ବି କାମ ହେଇଛି, ବହୁତ ଗୁଡ଼େ କାମ ହେଇଯାଇଛି। ସୁସ୍ଥାନ ହେଇଛି, ତାପରେ ୱାଟର ଟାଙ୍କି ହେଇଛି, ଭତ୍ତା ପାଇଛନ୍ତି, ରେସନ କାର୍ଡ଼ ପାଇଛନ୍ତି, ମାନେ ଏମିତି ବିଭିନ୍ନ ବିଭିନ୍ନ କାମ ବି କରିଛନ୍ତି। ମାନେ ସରପଞ୍ଚ ପାଖକୁ ଗୋଟେ ଗଲେ ଦସ୍ତଖତ ପାଇଁ ଯେ ସରପଞ୍ଚ ବି ଦସ୍ତଖତ ଦେଇନାହାନ୍ତି। ଆମେ ସରପଞ୍ଚ କହିକି ବି ପ୍ରଶାନ୍ତଠୁ ଆମେ ବି ଦସ୍ତଖତ ନେଇପାରିବୁ।
ବିଦୁଭୂଷଣ ଛାତ୍ର ଜୀବନରୁ ଅସମୟରେ ଗରିବୀ ଗୁରୁବାମାନଙ୍କ ପାଖରେ ଠିଆ ହୋଇଛନ୍ତି ଏବଂ ଅନେକ ଲୋକହିତକର କାମ କରି ଡିଆ ଗ୍ରାମ ପଞ୍ଚାୟତରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଡିଆ ଗ୍ରାମ ପଞ୍ଚାୟତ ଗଠନକୁ 5 ବର୍ଷ ପୂରିଲାଣି, ହେଲେ ନିଜସ୍ୱ ଗୃହ ନାହିଁ। ଡିଆ ଗ୍ରାମ ପଞ୍ଚାୟତରେ ଗରିବ ଖଟିଖିଆ ଚାଷୀ ବନ୍ଧୁ ଲୋକ ରହୁଥିବା ବେଳେ ସେମାନଙ୍କ ହକ୍ ପାଇଁ ଅତୀତରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ବାଚନରେ ଜିତିଲେ ପ୍ରଥମେ ଡିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ, ଚାଷୀମାନଙ୍କ ପାଇଁ ଜଳସେଚନ, ବାର୍ଦ୍ଧକ୍ୟ ଭତ୍ତା, ପକ୍କା ଘର ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କ ଯୋଜନା ପହଞ୍ଚାଇ ମହିଳାମାନଙ୍କୁ ସଶକ୍ତିକରଣ କରାଇ ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଗୁରୁତ୍ୱ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମ ପଞ୍ଚାୟତରେ ଥିବା ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବିଦୁଭୂଷଣ ମହାରଣା।
ଗୋଟିଏ ୱାର୍ଡ଼, ଆମ ୱାର୍ଡ଼ରେ କପିଳେଶ୍ୱର ମୌଜାର ବିଶେଷ କିଛି କାମ ହୋଇପାରିଲାନି। ଯିଏକି ଯେଉଁମାନେ ପ୍ରଶାନ୍ତ ବେହେରା ସରପଞ୍ଚରେ ଠିଆ ହେଇଛନ୍ତି, ସେ ଆମ ଗାଁରେ ସମସ୍ତ ଲୋକଙ୍କ ପାଖରେ ଦୁଃଖ ସୁଖରେ ଲାଗି ହେଇ କାହାର ଭତ୍ତା, କାହାର ବିଜୁ ପକ୍କା ଘର, କାହାର କ'ଣ ଏମିତି ମଧ୍ୟ ସେ ଆସିକି ଏମିତି ଯଦି କୌଣସି ରୋଗୀ ବାବଦରେ ପଡ଼ିଲେ ମଧ୍ୟ ସେ ଡାକ୍ତରଖାନା ନେଇଯାଆନ୍ତି। ତେଣୁ ଆମ ଗାଁ ଗ୍ରାମର ଜଣେ ଲୋକକୁ ସାପ କାମୁଡ଼ି ଯେତେବେଳେ ମରିଯାଇଥିଲେ, ତେଣୁ ତାଙ୍କୁ ମାନେ ଲାଗିକିରି 4 ଲକ୍ଷ ଟଙ୍କା ତାଙ୍କର ବି ତାଙ୍କୁ ବି କରେଇ ଦେଇଥିଲେ। ତେଣୁ ଆମ ଗାଁ ପାଇଁ ଏଇ ଯେଉଁ ଆମର ସରପଞ୍ଚ ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି, ଆମେ ବିଶ୍ୱାସ କରୁଛୁ ସମସ୍ତଙ୍କ ସେବା କରିବା ଲୋକ। ତେଣୁ ଯେଉଁମାନେ ଜନସାଧାରଣ ଯାହା ଉପରେ ସନ୍ତୁଷ୍ଟ ଥିବେ, ସେ ନିଶ୍ଚିତ ଭାବରେ ପାଇବ। ସେଥିରୁ ଅନ୍ୟତମ ହେଉଛନ୍ତି କିଏ ସେ ନା ପ୍ରଶାନ୍ତ ବେହେରା।
ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ କୁମାର ବେହେରା, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ଡିଆ ଗ୍ରାମ ପଞ୍ଚାୟତ। ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଏଥର ତ୍ରିସ୍ତରୀୟ ନିର୍ବାଚନରେ ମଇଦାନକୁ ନିର୍ବାଚନକୁ ଓହ୍ଲାଇଛି। ମୁଁ ଚାହୁଁଛି ଏ ଡିଆ ଗ୍ରାମ ପଞ୍ଚାୟତ ଯେଉଁଭଳି ଭାବରେ ଗତି ଚାଲିଛି, ଯେ କି ଆପଣମାନେ ଜାଣିଥିବେ, ବିଗତ 5 ବର୍ଷ ହେବ ଏଇ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନାହିଁ ଏବଂ ଯାହା କିଛି ହେଇଛି ତାକୁ ଆମେମାନେ କିଛି ସମସ୍ତଙ୍କ ସହଯୋଗରେ ପ୍ରତି ହିତାଧିକାରୀ ଏବଂ କିଛି ଗରିବ ଗୁରୁମାଙ୍କ ପାଖରେ ଆମେ ପହଞ୍ଚାଇ ପାରିଛୁ। ସେ ସମ୍ପତ୍ତି ଆମ ବାପାଙ୍କ ଧନ ନୁହଁ କି ଆମ ପକେଟ୍ ଧନ ନୁହଁ, ସେ ହେଉଛି ଏଇ ଜନସାଧାରଣଙ୍କର, ସେ ହେଉଛି ଗରିବ ଖଟିକିଆ ମୂଲିଆଙ୍କର। ସେଇ ସମ୍ପତ୍ତି ଯଦି ସରକାର ଠିକ୍ ଭାବେ ବିନିଯୋଗ କରିପାରିଲେ ସେଇ ସରକାର ହେଲା ଉତ୍ତମ।
କେମିତି ଆପଣଙ୍କୁ ଅନୁଭବ ହେଉଛି ଆପଣଙ୍କ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅନେକ କିଛି ଲୋକ?
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ଆମେ ପ୍ରତି ଭୋଟର, ପ୍ରତି ହିତାଧିକାରୀଙ୍କ ପାଖକୁ ଆମେ ଯାଉଛୁ, ଭୋଟ ଭିକ୍ଷା ପ୍ରଦାନ କରୁଛୁ। ଖାଲି ଇଲେକ୍ସନ୍ ଆସିଲେ 5 ବର୍ଷରେ ଥରେ ଆମେ ଯାଇକି ଭୋଟ ମାଗିବା ତାହା ନୁହେଁ। ଆମେ 5 ବର୍ଷ ହେବ ସବୁ ହିତାଧିକାରୀ, ସବୁ ଭୋଟରଙ୍କମାନଙ୍କ ପାଖରେ ରହିଛୁ। କିଛି ବିଜୁ ପକ୍କା, କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିଛି ଜନକଲ୍ୟାଣ ଯୋଜନା, କିଛି ଚାଷୀମାନଙ୍କର ସୁରକ୍ଷା ଯୋଜନା ଏବଂ କିଛି ମାଆଙ୍କ ଯୋଜନା, ରାସନ କାର୍ଡ଼, ଏଇଭଳି କିଛି ଯେତେ ଆମର ରହିଛି ଯୋଜନା, ଆମେ କିଛି ଚେଷ୍ଟା କରିକି ଜନହିତକାରୀ କାର୍ଯ୍ୟ ପାଇଁ ଆମେ ହିତାଧିକାରୀମାନଙ୍କ ପାଖରେ ପହଞ୍ଚେଇଛୁ। ତେଣୁ ଆମର କହିବାର କଥା ହେଲା, ଆମେ ଆଜି ପ୍ରାର୍ଥୀ ହେଇଛେ, ଏହା ନୁହେଁ ଯେ ଆମେ ପ୍ରାର୍ଥୀ ହେଇଛେ 5 ବର୍ଷ ଆମେ ପାଇଗଲା ପରେ ଆମେ ଯେଝା ଯେ ଘରେ ବସି ପଡ଼ିବା। ଏ ପ୍ରାର୍ଥୀ ହେବାର ଯୋଗ୍ୟ ହେଲା ଯେ କି ଆମେ ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା କେମିତି ପହଞ୍ଚେଇବା, ଅସମୟରେ ଆମେ ଯାଇକି ଛିଡ଼ା ହେବା। ଆପଣମାନେ ବି ଯେହେତୁ ମିଡ଼ିଆ ମାଧ୍ୟମରେ ଆପଣମାନେ ଅବଗତ କରାଉଛନ୍ତି, ଏହା ବି ବହୁତ ଭଲ। କାହିଁକି ନା ସମସ୍ତ ଆମର ଜନସାଧାରଣ ବି ସଚେତନ ହେଉଛନ୍ତି ସରକାରୀ ଯୋଜନା କିଭଳି ଭାବରେ ପହଞ୍ଚି ପାରିବ। ଏବଂ ଆଗକୁ ବି ଆମେ ଲକ୍ଷ୍ୟ ରଖିଛୁ ଆହୁରି ଅନେକ ଯୋଜନା ବି ସମସ୍ତଙ୍କ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ବି ଆମେ ଜନହିତକାରୀ, ଆଜି କେନ୍ଦ୍ର ସରକାରଙ୍କ ଯୋଜନା ହେଉ କି ରାଜ୍ୟ ସରକାରଙ୍କ ଯୋଜନା ହେଉ, ଆମେ ଯାଇକି ପହଞ୍ଚଉଛୁ। ତେଣୁ ଆଜ୍ଞା, ବିରୋଧୀ ବାଲା ତ କହିବେ ନିଶ୍ଚିତ, କିନ୍ତୁ ତାକୁ ଆମେ ଆଜ୍ଞା କିଛି ଆମେ ତାକୁ ମନରେ ନ ରଖି ସମସ୍ତଙ୍କୁ ଆମେ ମିତ୍ରତା କରିକି କେମିତି ଆଗେଇ ନେବୁ ବୋଲି ଆମେ ଚିନ୍ତା ପ୍ରକାଶ କରିଛୁ।
ତେବେ ଦେଖିବାକୁ ବାକି ରହିଲା ଡିଆ ଗ୍ରାମ ପଞ୍ଚାୟତର ଭୋଟର।